ମ୍ୟାଚ୍ ପରେ ମାହିଙ୍କ ଅବସର ଘୋଷଣା। ଆଜି ରାଜସ୍ଥାନ ବିପକ୍ଷ ମ୍ୟାଚ୍ ଖେଳୁଛି ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଚେନ୍ନାଇ ଆଜି ଚଳିତ ସିଜନର ଶେଷ ମ୍ୟାଚ୍ ଖେଳୁଛି। ତେବେ ଚେନ୍ନାଇ ସହ ଦଳ ପୂର୍ବତନ ଅଧିନାୟକ ଏମ୍ ଏସ୍ ଧୋନି ମଧ୍ୟ ନିଜ ଆଇପିଏଲ୍ କ୍ୟାରିୟରର ଶେଷ ମ୍ୟାଚ୍ ଖେଳୁଛନ୍ତି ବୋଲି କୁହାଯାଉଛି। ରାଜସ୍ଥାନ ବିପକ୍ଷ ମ୍ୟାଚ୍ ଶେଷ ହେବା ପରେ ଆଇପିଏଲ୍ରୁ ନିଜ ଅବସର ଘୋଷଣା କରିପାରନ୍ତି ଏମ୍ ଏସ୍ ଧୋନି। ଚଳିତ ସିଜନରେ ଚେନ୍ନାଇ ପ୍ଲେ ଅଫ୍ରେ କ୍ୱାଲିଫାଇ କରିନପାରିଲେ ଏହା ଧୋନିଙ୍କ ଶେଷ ମ୍ୟାଚ୍ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ନିଜ ଘରୋଇ ମାଟିରେ ଚଳିତ ସିଜନର ଶେଷ ମ୍ୟାଚ୍ ଖେଳିବା ପାଇଁ ମଇଦାନକୁ ଓହ୍ଲାଇଛି ଚେନ୍ନାଇ ସୁପର କିଙ୍ଗସ୍। ରାଜସ୍ଥାନ ବିପକ୍ଷ ଏହି ମ୍ୟାଚ୍ ପରେ ଧୋନି ନିଜ ଅବସର ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏହି ମ୍ୟାଚ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଫ୍ୟାନ୍ସମାନଙ୍କ ପାଇଁ ଏକ ଦୁଃଖଦାୟକ ପୋଷ୍ଟ ଅପଲୋଡ଼ କରିଛି। ଚଳିତ ସିଜନରେ ମାହି ଗୋଡ଼ରେ ଯନ୍ତ୍ରଣା ସହିତ ଆଇପିଏଲ୍ରେ ଖେଳୁଥିବା ସ୍ପଷ୍ଟ କରିଛି ସିଏସ୍କେ। ତେଣୁ ହୋମ୍ ଗ୍ରାଉଣ୍ଡରେ ଆଜିର ଶେଷ ମ୍ୟାଚ୍ ପରେ ଧୋନି ଆଇପିଏଲ୍ରୁ ବିଦାୟ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ଧରିଛି। ଚଳିତ ସିଜନ ଆରମ୍ଭ ପୂର୍ବରୁ ଧୋନି ନେତୃତ୍ୱ ଛାଡ଼ିବା ସହ ଋତୁରାଜଙ୍କୁ ଅଧିନାୟକ ପଦ ହସ୍ତାନ୍ତର କରିଥିଲେ। ତେଣୁ ଏହା ଧୋନିଙ୍କ ଶେଷ ଆଇପିଏଲ୍ ସିଜନ ବୋଲି ଚର୍ଚ୍ଚା ଲାଗି ରହିଛି। ପୂର୍ବରୁ ଧୋନି କହିଛନ୍ତି ଯେ ସେ ନିଜର ଶେଷ ମ୍ୟାଚ୍ ଚେନ୍ନାଇ ଗ୍ରାଉଣ୍ଡରେ ଖେଳିବେ। ତେବେ ଆଜି ଚେନ୍ନାଇ ଗ୍ରାଉଣ୍ଡରେ ସିଜନର ଶେଷ ମ୍ୟାଚ୍ ଖେଳୁଥିବାରୁ ମାହି ଏହାପରେ ବିଦାୟ ନେଇ ଘୋଷଣା କରିପାରନ୍ତି ବୋଲି ଆଲୋଚନା ହେଉଛି। ତେବେ ସିଜନର ପ୍ଲେ ଅଫ୍ ଏବଂ ଫାଇନାଲ ମ୍ୟାଚ୍ ଏହି ଗ୍ରାଉଣ୍ଡରେ ଖେଳାଯିବ। କିନ୍ତୁ ଯଦି ଚେନ୍ନାଇ ସୁପର କିଙ୍ଗସ୍ ଏଥର ସିଜନରେ ପ୍ଲେ ଅଫ୍କୁ କ୍ୱାଲିଫାଇ କରିବାରେ ବିଫଳ ହୁଏ, ତେବେ ଆଜିର ମ୍ୟାଚ୍ ହିଁ ଧୋନିଙ୍କର ଶେଷ ଆଇପିଏଲ୍ ମ୍ୟାଚ୍ ହୋଇପାରେ। ରାଜସ୍ଥାନ ବିପକ୍ଷ ମ୍ୟାଚ୍ ପରେ ଧୋନି ଚେନ୍ନାଇ ଷ୍ଟାଡିୟମରେ ହିଁ ଆଇପିଏଲ୍କୁ ବାଏ ବାଏ କହିପାରନ୍ତି। ତେବେ ଏନେଇ ଧୋନି କିମ୍ବା ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ।